ରାଜଧାନୀ ଛାତିରେ ଲଭ ଜିହାଦ, ଟାର୍ଗେଟରେ ହିନ୍ଦୁ ଯୁବତୀ। ବଳପୂର୍ବକ ଧର୍ମାନ୍ତରୀକରଣ ସହ ନିକାହ। 4 ବର୍ଷ କାଳ ଗଣଦୁଷ୍କର୍ମର ଶିକାର। ସୋସିଆଲ ମିଡ଼ିଆରେ ଆରମ୍ଭ ହେଲା ମନ ଦିଆନିଆ। ପରିଚୟ ଲୁଚାଇ ହିନ୍ଦୁ ଯୁବତୀଙ୍କୁ ଫସାଇଲେ ମୁସଲିମ ଯୁବକ। ବିବାହ ପାଇଁ କଥା ଦେଇ ଦେଖା କରିବାକୁ ଡାକିଲେ। ଆଉ ଯୁବତୀ ଜଣକ ପାଖକୁ ଆସିବା ପରେ ଯୁବକ ଦେଖାଇଲେ ନିଜ ଅସଲ ରୂପ। ଦିନେ କି 2 ଦିନ ନୁହେଁ, ଦୀର୍ଘ 4 ବର୍ଷ କାଳ ଯୁବତୀଙ୍କୁ ବନ୍ଦୀ କରି ରଖିଲେ। ଧର୍ମ ପରିବର୍ତ୍ତନ କରାଇ ଜୋର ଜବରଦସ୍ତ ନିକାହ ବି କଲେ। ଆଉ ସାଙ୍ଗଙ୍କ ସହ ମିଶି ନିଜ ପତ୍ନୀଙ୍କୁ ଗଣଦୁଷ୍କର୍ମ କରିବାକୁ ପଛାଇଲେ ନାହିଁ। ଦେଶର ରାଜଧାନୀ ଦିଲ୍ଲୀରେ ଘଟିଛି ଏପରି ଏକ ଛାତିଥରା ଲଭ ଜିହାଦ ଘଟଣା। 4 ବର୍ଷ କାଳ ଏପରି ନୃଶଂସ କାଣ୍ଡ ଘଟି ଚାଲିଥିବା ବେଳେ ଶେଷରେ ପୀଡ଼ିତାଙ୍କ ଅଭିଯୋଗ ପରେ ଘଟଣା ଉପରୁ ହଟିଛି ପରଦା। 2021 ମସିହାର ଏହି ଘଟଣା। ଫହିମ ନାମକ ଯୁବକ ସୋସିଆଲ ମିଡ଼ିଆରେ ନିଜକୁ ସାହିଲ ବୋଲି ପରିଚୟ ଦେଲେ। ଆଉ ଜଣେ ହିନ୍ଦୁ ଯୁବତୀଙ୍କ ସହ ବନ୍ଧୁତା କଲେ। ଧୀରେ ଧୀରେ କଥା ଆଗକୁ ବଢ଼ିଲା। ଫହିମଙ୍କ ମିଠା ମିଠା କଥା ଶୁଣି ଯୁବତୀ ଜଣକ ତାଙ୍କୁ ପ୍ରେମ କରି ବସିଲେ। ଏହାପରେ ଫହିମ ଖେଳିଲେ ସାଂଘାତିକ ଚାଲ। ଦେଖା କରିବାକୁ ଯୁବତୀଙ୍କୁ ଜାମିଆ ନଗରସ୍ଥିତ ବାଟଲା ହାଉସକୁ ଡାକିଥିଲେ। ହେଲେ ସେଠାରେ ଯାହା ଦେଖିଲେ, ଯୁବତୀଙ୍କ ପାଦ ତଳୁ ମାଟି ଖସିଗଲା। କାରଣ ସେ ଯାହାକୁ ସାହିଲ ଭାବୁଥିଲେ, ସେ ପ୍ରକୃତରେ ଥିଲେ ଫହିମ। ସେ ତାଙ୍କୁ ବନ୍ଦୀ କରି ରଖିଲେ। ପରେ ଜୋର ଜବରଦସ୍ତ ଧର୍ମ ପରିବର୍ତ୍ତନ କରାଇ ନିକାହ ବି କଲେ। ଏଥିରେ ତାଙ୍କ ପରିବାର ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କଲେ। ଫହିମ ଯୁବତୀଙ୍କୁ ଯୌନ ନିର୍ଯାତନା ଦେବା ସହ ତାଙ୍କ ସାଙ୍ଗମାନେ ବି ଗଣଦୁଷ୍କର୍ମ କରିବାକୁ ପଛାଇଲେ ନାହିଁ। ଦୀର୍ଘଦିନ ଏପରି ଅକଥନୀୟ ନିର୍ଯାତନା ସହିବା ପରେ କୌଶଳ କ୍ରମେ ଯୁବତୀ ଜଣକ ଉକ୍ତ ନର୍କରୁ ଖସି ଆସିଲେ। ଗତ 13 ତାରିଖରେ ଜାମିଆନଗର ପୋଲିସ ଷ୍ଟେସନରେ ପହଞ୍ଚି ସେ ସବୁ ଘଟଣା ବଖାଣିଥିଲେ। ଏହାପରେ ଆକ୍ସନ ମୁଡ୍କୁ ଆସିଥିବା ପୋଲିସ 4 ଜଣଙ୍କୁ ବାନ୍ଧି ସାରିଲାଣି। ସେମାନଙ୍କ ମଧ୍ୟରେ ଫହିମ, ତାଙ୍କ ବାପା, ମା ଓ ଜଣେ ମୌଲବୀ ଅଛନ୍ତି। ଫହିମ ମଧ୍ୟ ଅବୈଧ ବନ୍ଧୁକ ବ୍ୟବସାୟରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଏହି ଘଟଣା ସମଗ୍ର ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜାତୀୟ ମହିଳା କମିଶନ ମଧ୍ୟ ଏହି ଘଟଣାର ସ୍ୱତଃ ତଦନ୍ତ ଆରମ୍ଭ କରିଛନ୍ତି। Bureau report, OTV.